ଦେଖ, ଓଡ଼ିଶାରେ ବିଜେପି ବିଜେଡ଼ି ମେଣ୍ଟ ହେବା ଦରକାର। ମେଣ୍ଟଟା ହେଲେ ଆମର କିଛି ଉପକୃତ ହେବ, କାହିଁକି ନା ସେଣ୍ଟରରେ ରହିଲେ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି ୱାର୍ଲଡ଼ ଫିଗର ରହିଲେ, ଯିଏକି ଭଲ ସପୋର୍ଟ ମିଳିବ। ଆଉ ଓଡ଼ିଶାକୁ ମେଣ୍ଟ ହେଲେ ଓଡ଼ିଶାକୁ ସବୁଠୁ ଫାଇଦା ହେବ, ଯିଏକି ମାନେ ବିଜେପି ତ ବର୍ତ୍ତମାନ ଫିଗରକୁ ଆସିପାରୁନି, କଂଗ୍ରେସ ଫିଗରକୁ ଆସିପାରୁନାହିଁ। ତେଣୁ ବିଜେଡ଼ି ଗୋଟିଏ ଏକଛତ୍ରବାଦୀ ହେଇଯାଉଛି। ଇଏ ହେଲା ପରେ ସେଣ୍ଟର ବିଜେପି ବିଜେଡ଼ି ମେଣ୍ଟ ହେଲେ ଯେଉଁଟା ଶତ୍ରୁତା ରହୁଥିଲା, ସେ ଶତ୍ରୁତା ଟିକେ ବନ୍ଦ ହେବ। ଯେମିତି ପଶ୍ଚିମବଙ୍ଗରେ ମମତା ଆଉ ଯେଉଁ ବିଜେପିର ଯେଉଁ ଶତ୍ରୁତା ହେଇ ଯେଉଁ ପୋଡ଼ାଜଳି ନିରୀହ ଲୋକଙ୍କର ଜୀବନ ହାନି ଗଲା, ଏଇଟା ମେଣ୍ଟ ହେଲେ ମୁଁ ଭାବୁଛି ସେଥିରେ ବି ବହୁତ ଓଡ଼ିଶା ପ୍ରତି ଭଲ ହେବ, ଶତ୍ରୁତା କମିଯିବ। ସମସ୍ତେ ସେଣ୍ଟର ସାଙ୍ଗରେ ହାତ ମିଳେଇ ସେ କାମ କରିବେ। କାମ କଲେ ଦେଶର ଉନ୍ନତି ହେବ, ଆମ ଓଡ଼ିଶାର ବହୁତ କିଛି ଉନ୍ନତି ହେବ। ଯେହେତୁ ନବୀନ ପଟ୍ଟନାୟକ 25 ବର୍ଷ ଧରିକି ଆମର ଓଡ଼ିଶାରେ ଶାସନ କରୁଛନ୍ତି, ତାଙ୍କର ବି ଫେମ୍ ଅଛି। ସେ ଯାହାକି ସିଏ ଗୋଟେ ହେଉଛନ୍ତି ଇଣ୍ଡିଆ ଫିଗର ବର୍ତ୍ତମାନ, ସିଏ ବର୍ତ୍ତମାନ କହିଲେ ଇଣ୍ଡିଆ ଫିଗର। ତେଣୁ ନରେନ୍ଦ୍ର ମୋଦି ତାଙ୍କ ସାଥିରେ ମିଶିଲେ ଆମ ଓଡ଼ିଶାରେ ଯାହାକୁ କିଛି ଫାଇଦା ମିଳୁନ, ଜନସାଧାରଣଙ୍କୁ ବହୁତ କିଛି ଫାଇଦା ମିଳିବ, ଶତ୍ରୁତା କମିଯିବ, ତାପରେ ଡିସ୍ପ୍ୟୁଟ୍ ରହିବନି, ସମସ୍ତଙ୍କ ଡର ଭୟ ରହିବ, ତାପରେ ଦେଶର ଆମର ଉନ୍ନତି, ବହୁତ କିଛି ଉନ୍ନତି ହେଇପାରିବ। ଏଇଟା ହେଉଛି ଆମର।
ତାହେଲେ ବିରୋଧୀ ରହିବେନି?
ବିରୋଧୀ ବିରୋଧୀ ରହିବା କଥା ଆକ୍ଚୁଆଲି।
ବିରୋଧୀ ନହେଲେ ତ କିଛି କୌଣସି କାମ ହେବନି।
ବିରୋଧୀ ଯେହେତୁ ଆପଣଙ୍କର ଦୁଇଟା ମିଶ୍ରଣ ରହିବ, ତେଣୁ ସେ ବିରୋଧୀ ରହିବନି କ'ଣ? ଏଇଟା ଗୋଟେ ବିରୋଧୀ ହେଇକି ରହିବେ। ମିଶ୍ରଣ ରହିଲା ମାନେ ବିରୋଧୀ ହେଇକି ରହିଲା, ସମସ୍ତେ ସମସ୍ତଙ୍କୁ ଛକା ପଞ୍ଝା ହେଇକି ରହିବେ। ତା ଫଳ କ'ଣ ହେବ ନା ଆଉ ଶତ୍ରୁତା ଯେଉଁମାନେ ବର୍ତ୍ତମାନ ମେଣ୍ଟ, ଦୁଇଟା ମେଣ୍ଟ, ବିଜେଡ଼ି ବିଜେପି ଦୁଇ ଜଣ, ଯେଉଁ ଗାଁ ଗହଳି ଯେଉଁ ଶତ୍ରୁତା ବର୍ତ୍ତମାନ ଯେଉଁ ଭଳିଆ ଦେଖାଯାଉଛି, ଇଏ ଇଲେକ୍ସନ୍ ନ ହେଇ ଯଦି ମେଣ୍ଟ ଦେବେ, ତାହେଲେ ଗାଁ ଗହଳିରେ ଡିସ୍ପ୍ୟୁଟ୍ ଗୁଡ଼ା ଯେଉଁଟା ଶତ୍ରୁତା, ସେ ଶତ୍ରୁତା ରହିବନି। ବାକି ଗୋଟିଏ ଜିନିଷ ଅସୁବିଧା ରହିବ, ଯେଉଁମାନେ କହିବେ ଯେ ଆମେ ବିଜେଡ଼ିରୁ ଲଢ଼ୁଥିଲୁ, ତଳେ ତଳେ ନେତା ବେଳେ, ସେମାନେ କିଛି ଅସୁବିଧା ନାହିଁ। ମିଶିଲେ ଆମ ଦେଶର ଉନ୍ନତି ହେବ, ବହୁତ କିଛି ଉନ୍ନତି ହେବ।
ଯେଉଁମାନେ ବିଜେଡ଼ି ଛାଡ଼ିକି ବିଜେପି ମିଶୁଛନ୍ତି ଆଉ ବିଜେପି ଛାଡ଼ିକି ବିଜେଡ଼ି ମିଶୁଛନ୍ତି, ସେଙ୍କ ଅବସ୍ଥା କ'ଣ ହେବ ଭାବୁଛନ୍ତି?
କିଛି ଅବସ୍ଥା ଭଲ ନୁହେଁ। ସେମାନେ ସେଇ ମିତିକି ରହିବେ, ଆଉ କିଏ ଲମ୍ଫ ମାରିବେନି, ଯିବେନି କେହି, କିଏ କାହାକୁ ଯିବେନି, କିଏ କାହା ଶତ୍ରୁତା ନାହିଁ, ନର୍ମାଲ ହେଇ ପଳେଇ ଆସିବ। ଯାହାକି ଦେଖାଲେ ଗୋଟିଏ ଜିନିଷରେ ଉନ୍ନତି, ଡେଭଲପ୍ ରହିବ। ଡେଭଲପ୍ ହିଁ ଆମ ଓଡ଼ିଶାରେ ହିଁ ରହିବ ଡେଭଲପ୍।
ତାହେଲେ କଂଗ୍ରେସ କରୁଥିଲା ଯେ ବିଜେପି ବିଜେଡ଼ି ବାହାଘର କରୁଥିଲା, ତ ସେଇଟା ସତ ହେଲା କି?
ଦେଖନ୍ତୁ, କଂଗ୍ରେସ ତ ବିରୋଧୀ ରହିଛି। ସେ କଂଗ୍ରେସ ବିଜେପି ବିଜେଡ଼ି ବାହାଘର କାରଣ ସେ ତାଙ୍କର କରିବା କଥା। ସେ ଯେହେତୁ ବିରୋଧୀରେ ରହିଛନ୍ତି, ସେମାନେ କିଛି ତ ଗୋଟେ ଇସ୍ୟୁ କରିବେ, ନହେଲେ ତାଙ୍କର ବି କୌଣସି ରାଜନୀତି ଚାଲିବ କେମିତି? ଆଉ ରାଜନୀତି କରିବାକୁ ହେଲେ କିଛି ଇସ୍ୟୁ ଦରକାର। ମନ୍ଦିର ତୋଳିଲେ ବି ନା ଯିଏ ଇସ୍ୟୁ ହେଉଛି, ଭାଙ୍ଗିଲେ ବି ଇସ୍ୟୁ ହେଉଛି, ସେଥିରେ ବି ସେ ଗୋଟେ ଇସ୍ୟୁ ହେବା ଦରକାର, ସେ ଇସ୍ୟୁ କରିବେ। ଆଉ କଂଗ୍ରେସ ବିରୋଧୀ ଅଛି, ସେ ଗୋଟେ କିଛି ନା କିଛି କରିବ ଆଉ।
ଗୋଟେ ଫାଇଦା ପାଇବ କଂଗ୍ରେସ, ଫାଇଦା ପାଇବ ଭାବୁଛନ୍ତି?
କଂଗ୍ରେସ ଫାଇଦା ବହୁତ କିଛି ପାଇପାରିଥାନ୍ତା, କିନ୍ତୁ ତାଙ୍କର ଲିଡରସିପ୍, ଗାଁ ଗହଳି ଲିଡରସିପ୍ ନାହିଁ। ତେଣୁ ସେ ଫାଇଦା ଏଥିରେ ବହୁତ ବଢ଼ିଆରେ କଂଗ୍ରେସ ବହୁତ କିଛି ଫାଇଦା ପାଇପାରିଥାନ୍ତା। କଂଗ୍ରେସର ଲିଡରସିପ୍ ଗାଁ ଗହଳିର ଲୋକଙ୍କୁ ନେତା ଶୂନ୍ୟ କରିସାରିଲାଣି। ତେଣୁ ନେତା ତିଆରି କରିବା ପାଇଁ ତାଙ୍କୁ ଆହୁରି ବହୁତ ଟାଇମ୍ ଲାଗିବ। ତେଣୁ ସେମାନେ ଆଉ ନେତା ତିଆରି କରି ମାର୍କେଟରେ ସର୍ଭେ କରିବେ, ସେମିତି ଜଣାଯାଉନି ତାଙ୍କୁ ସର୍ଭେ କରିବା ପାଇଁ। କିନ୍ତୁ ମୂଳ କଂଗ୍ରେସ ଲୋକ ବସିଛନ୍ତି, ତାଙ୍କୁ କୌଣସି ଆଜି ବି କଂଗ୍ରେସରେ କୌଣସି ଲୋକର ରହିଲେ, ତାଙ୍କର କିଛି ଅସୁବିଧା ହେଲେ ତାଙ୍କ ପାଇଁ ସପୋର୍ଟ କରିବ କିଏ? କେଉଁଠି କିଏ ସପୋର୍ଟ କରିବାକୁ କିଏ? ତେଣୁ ଲୋକଙ୍କ ମଧ୍ୟରେ ଗୋଟେ ଚମତ୍କାର ଅଛି। ତେଣୁ ଯାହାଫଳ ବିଜେଡ଼ି ବିଜେଡ଼ି ମିଶ୍ରଣ ହେଲେ ଦେଶର, ଆମ ଓଡ଼ିଶାର ଉନ୍ନତିରେ ଭଲ ଉନ୍ନତି, ଭଲ ଡେଭଲପ୍ ଓଡ଼ିଶାର ହିଁ ହେବ।
ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ଯଦି ବିଜେପି ମିଶନ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କିଏ ହେଲେ ବି ନବୀନ ପଟ୍ଟନାୟକ ତ ରହିବେ, ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଆ ଲୋକ ତ ଯିଏ ହେଉ ଜଣେ ମୁଖ୍ୟମନ୍ତ୍ରୀ। ଲୋକ ଯେ କହୁଛନ୍ତି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ, ସେ ମୁଖ୍ୟମନ୍ତ୍ରୀ ହେବେ, ସିଏ ତ ପ୍ରଶାସନରୁ ଆସିଛନ୍ତି, ଯିଏ ବି ଯାହା ହେଲେ ବି ସିଏ ବି ଓଡ଼ିଶା ପାଇଁ କିଛି କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତ ବିଜେପିର ଯାହା ସେଥିରେ ଲିଡରସିପ୍ ନିଆଯିବ, ସେଇଥିରେ ସେ ହିଁ ମୁଖ୍ୟମନ୍ତ୍ରୀ ହେବେ।
ତ ଆପଣ କ'ଣ ଚାହୁଁଛନ୍ତି, ମେଣ୍ଟ ହେବା ଦରକାର?
ମେଣ୍ଟ ନିହାତି ହେବା ଦରକାର।
ସିଟ୍ ନେଇକି କ'ଣ ହେବ? କାହା କେତେ ସିଟ୍ ନେଇକି ସିଟ୍ ତାର କେତେ
ହବ? 40-60 ହେବା ଦରକାର। ଆଉ 40-60 ହେଲେ ଭଲ ହେବ।
60 କାହାର ହେବା ଦରକାର, 40 କାହାର ହେବା ଦରକାର?
ଯେହେତୁ 60 ଯିବ ସେଣ୍ଟରକୁ ଯିବ, ସେଣ୍ଟର ଯେଉଁ ଲୋକସଭାଟା, ଆଉ ଓଡ଼ିଶାରେ 60 ରହିବ ଆଞ୍ଚଳିକ ଦଳଟା ବିଜେଡ଼ିର। ତେଣୁ ୟାଙ୍କର ବି ଏଠି ଓଡ଼ିଶାରେ ରହିବ 40, ସେଠି ରହିବ 60, ଏଇ ଟାଇପ୍ର ହେଲେ ମୁଁ ଭାବୁଛି ଭଲ ହୁଅନ୍ତା।